ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଏଇ ମହୁରାଳି ମାଛ ଆସିଛି। ମୋ ପୁଅର ବହୁତ ପସନ୍ଦ ଏ ମାଛ। ଏଇ ମାଛରେ ଆଜି ଗୋଟେ ରେସିପି ବନେଇବା ଆଳୁ ଦେଇକି, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଫ୍ରେଣ୍ଡସ୍, ମାଛକୁ ବାଛିକି ଭଲ କରି ଧୋଇକି ନେଇ ଆସିଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଭଲ କରିକି ଗୋଳେଇ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଦେବା। ଛୋଟ ମାଛ ବେସରରେ ଆମେ ଏଇ ଆଳୁ ଦୁଇଟା ୟୁଜ୍ କରିବା। ଏବେ ଆର ଚୋପା ଟିକେ ଟିକେ ଛଡ଼େଇ ଦେବା। ଦେଖନ୍ତୁ, ଆଳୁକୁ ଆମର ଏମିତି ପତଳା ପତଳା କରିକି, ଯେମିତି ଆମେ ଆଳୁ ଭଜା ପାଇଁ କାଟେ ସେମିତି କାଟିବା, ଜଲ୍ଦି ଯେମିତି ସିଝିଯିବ। ଏ ଛୋଟ ମାଛ ବେସରରେ ଏମିତି ଆଳୁ କାଟିଲେ ହିଁ ବହୁତ ଟେଷ୍ଟ ଲାଗିବ, ଭଲ ବି ଦେଖାଯିବ। ଆଳୁର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଏବେ ତାକୁ ଭଲ କରି ଧୋଇଦେବା। 8ରୁ 10 କୋଲା ରସୁଣ ମୁଁ ନେଇଛି, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଡେମ୍ଫ ମୁଁ ଛାଡ଼ି ଦେଉଛି, କାହିଁକିନା ବିନା ମସଲାରେ ମୂଳା ଭଜା ଏ ରେସିପିଟିକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେଇଥିରେ କିନ୍ତୁ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, କଞ୍ଚା ଲଙ୍କାର ଡେମ୍ଫକୁ ଛିଣ୍ଡେଇବ କିଏ? ସେଥିପାଇଁ କଞ୍ଚା ଲଙ୍କାର ଡେମ୍ଫକୁ ଦେଖନ୍ତୁ ଛିଣ୍ଡେଇ ଦେଇଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଯେକୌଣସି ରେସିପି ବନାଏ କ୍ଲିନ୍ ହିଁ ବନାଏ। ଆପଣ ଲେଖିଛନ୍ତି କି କ୍ଲିନ୍ କରିକି ବନାନ୍ତୁ, ଆପଣ ଭିଡ଼ିଓଟିକୁ ଭଲ କରି ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଏବେ ଏଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଧନିଆ, 2-3 ଚାମଚ ପାଣି ଦେଇକି ଆକୁ ଭଲ କରିକି ଭିଜେଇ ଦେବା, ଯେମିତି ଭଲ କରିକି ବାଟି ହେଇଯିବ। ମାଛ ଆମର ମ୍ୟାରିନେଟ୍ ହେଇଗଲାଣି। ଏବେ ଆସନ୍ତୁ ମାଛକୁ ଫ୍ରାଏ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ କିଛି ଦେବା। ତେଲ ଭଲ କରିକି ଗରମ ହେଲା ପରେ ହିଁ ମାଛକୁ ଭାଜିବା। ମୋ ପୁଅକୁ ଏଇ ମାଛ ଡିପ୍ ଫ୍ରାଏ କଲେ ଭଲ ଲାଗେ, ସେଥିପାଇଁ ମୁଁ ଡିପ୍ ଫ୍ରାଏ କରିଦେଉଛି କିଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତେଲ ଗରମ ଥିଲାବେଳେ ଯଦି ଆମେ ମାଛକୁ ଦେବା, ମାଛ ବିଲକୁଲ ବି ଭାଙ୍ଗିବନି। ତରକାରୀ ଆମର ମାଛ ଗୋଟା ଗୋଟା ରହିଲେ ବେଶୀ ସୁନ୍ଦର ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ମାଛ ଭଜା ଆମର ରେଡ଼ି। ଏବେ ଏଥିରେ ଟିକେ ଫୁଟଣ ଆଡ଼୍ କରିବା। ଏବେ ଆଳୁ ଅଧା ସିଝା ହେଇଗଲାଣି। ଏବେ ଏଥିରେ ମସଲା ଆଡ଼୍ କରିଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଆମେ ବାଟିଛେ, ସେଥିପାଇଁ ଏଠି ଲଙ୍କା ଗୁଣ୍ଡ ମୁଁ ଅଳ୍ପ ଦେଉଛି, କାଶ୍ମୀର ଲାଲ, ଲୁଣ, ଏବେ ଏଥିରେ ମସଲା ଥିବା ପାଣି ଟିକେ ଆଡ଼୍ କରିଦେବା। ଫାଳେ ଟମାଟୋକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଛୋଟ ମାଛର ବହୁତ ପ୍ରକାର ରେସିପି ତ ଆପଣ ଖାଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ଆଳୁ ଦେଇକି ଛୋଟ ମାଛ ବେସର ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ସୋରିଷ ମସଲାକୁ ଆମେ ବେଶୀ ସମୟ କଷିବାନି, ଏବେ ଏଥିରେ ପାଣି ଆଡ଼୍ କରିଦେବା। ମସଲା ଆମର ଫ୍ରାଏ ହେଇଗଲାଣି। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ତରକାରୀ ଆମର ଫୁଟିଲାଣି। ଏବେ ଆମର ମାଛ ଭଜାକୁ ଦେଇଦେବା। କଭର୍ କରିଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆଳୁ ଆମର 70ରୁ 80% ସିଝିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ମାଛରେ ଆମ୍ବୁଲ ଦେଲେ ହିଁ ତରକାରୀ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଠି 2 ଖଣ୍ଡ ଆମ୍ବ ଆଡ଼୍ କରୁଛି। ଟମାଟୋ ସେଥିପାଇଁ ମୁଁ ଫାଳେ ହିଁ ଆଡ଼୍ କରିଥିଲି। ଆଉ 2-3 ମିନିଟ୍ ପାଇଁ କଭର୍ କରିଦେବା। ଦେଖିବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର ସିଝିଗଲାଣି, ମାଛ ବି ଝୋଳରେ ସିଝିଗଲାଣି। ଏବେ ଏଥିରେ ଧନିଆ ପତ୍ର ଦେଇଦେବା। ଫ୍ରେଣ୍ଡସ୍, ଏଇ ଛୋଟ ମାଛ ଆଳୁ ବେସରକୁ ଆପଣମାନେ ଗରମ ଭାତ ସହିତ ବି ଖାଇପାରିବେ, ପଖାଳ ସହିତ ତ ଏ ଗୋଟେ ବେଷ୍ଟ ଆଇଟମ୍। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଆମର ଏ ତରକାରୀ। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। 5 ମିନିଟ୍ ପରେ ତରକାରୀକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖିବେ ସେତେବେଳେ କେତେ ସୁନ୍ଦର ଦେଖାଯାଉଥିବ। ଝୋଳ ବି ଆମର ବହଳିଆ ଅଂଶ ହେଇଯାଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ପଖାଳ ସହିତ ଆକୁ ଏନ୍ଜୟ କରିବେ, ତାହେଲେ ଆଉ ଟିକେ ଝୋଳ କମ୍ କରିଦେବେ। ମୁଁ ଆକୁ ଗରମ ଭାତ ସହିତ ଖାଇବି, ସେଥିପାଇଁ ଟିକେ ଝୋଳ ରଖୁଛି। ଏବେ ଗୋଟେ ପ୍ଲେଟ୍କୁ ଆମର ଏ ତରକାରୀକୁ ସର୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ମାଛ ଆଳୁ ବେସର ଆମର କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ଇଏ ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.